ରାଜଭବନରେ ଭବ୍ୟ ଉତ୍ସବରେ ରାଷ୍ଟ୍ରପତିଙ୍କୁ ଦିଆଗଲା ନାଗରିକ ସମ୍ବର୍ଦ୍ଧନା। ଓଡ଼ିଶା ଆଗମନ ବେଳେ ବିମାନ ବନ୍ଦରରେ ବି ଭବ୍ୟ ସ୍ୱାଗତ। ଗସ୍ତର ଦ୍ୱିତୀୟ ଦିନରେ କାଲି ନିଜ ସ୍କୁଲ ଓ ହଷ୍ଟେଲ ବୁଲି ପୁରୁଣା ଦିନର ସ୍ମୃତି ସାଉଁଟିବେ ପ୍ରଥମ ନାଗରିକ। ପ୍ରୋଟୋକଲ ଭାଙ୍ଗିଲେ, ବଡ଼ଦାଣ୍ଡରେ ଚାଲିଲେ। ରାଷ୍ଟ୍ରପତି ହେବା ପରେ ପ୍ରଥମ ଓଡ଼ିଶା ଗସ୍ତରେ ଆସି ଚାଲି ଚାଲି ଜଗା ଦର୍ଶନ କଲେ ଦ୍ରୌପଦୀ ମୁର୍ମୁ। ପୁରୀ ରାଜଭବନରେ ମହାପ୍ରସାଦ ସେବନ। ଭୁବନେଶ୍ୱରରେ 8 ସ୍ଥାନରେ ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ। ହନି ଟ୍ରାପ୍ କୁଇନ୍ ଅର୍ଚ୍ଚନାଙ୍କ ସାମ୍ରାଜ୍ୟରେ ପଶିଲା ଇଡି। କଳାହାଣ୍ଡିରୁ କ୍ୟାପିଟାଲ 6ଟି ସ୍ଥାନରେ ରେଡ୍। ବାଙ୍କିରେ ଚଢ଼ଉ ବେଳେ ସାମ୍ବାଦିକଙ୍କୁ କାଠ ଫାଳିଆ ଧରି ଗୋଡ଼ାଇଲେ ପୀଡ଼ିତାଙ୍କ ମା। ତେଣେ ଜଗବନ୍ଧୁର ସହଯୋଗୀ ଖଗେଶ୍ୱରକୁ ଘରୁ ଉଠାଇ ନେଲା ଇଡି। ବଢୁଛି ଏଏସ୍ଓ ରେଜଲ୍ଟ ବିଭ୍ରାଟ ଅସନ୍ତୋଷ। ଓପିଏସ୍ସି ଅଧ୍ୟକ୍ଷଙ୍କ ଅଫିସ ଆଗରେ ଆଶାୟୀଙ୍କ ଧାରଣା। କହିଲେ ଚଞ୍ଚକତାରୁ ସିଲେକ୍ଟ ହୋଇନାହାନ୍ତି ବହୁ ମେଧାବୀ। ଓପିଏସ୍ସିର ଜବାବ, ଚୂଡ଼ାନ୍ତ ରେଜଲ୍ଟ ପରେ ସାର୍ବଜନୀନ ହେବ ଆନ୍ସର କି, କଟଅଫ୍ ମାର୍କ। ଅସୁସ୍ଥ ଲାଲୁ ଯାଦବଙ୍କଠାରେ ଲାଗିବ ଝିଅର କିଡନୀ। ବାପାଙ୍କୁ ଗୋଟିଏ କିଡନୀ ଦାନ କରିବେ ଦ୍ୱିତୀୟ କନ୍ୟା ରୋହିଣୀ ଆଚାର୍ଯ୍ୟ। ନଭେମ୍ବର 24ରେ ସିଙ୍ଗାପୁରରେ ପ୍ରତିରୋପଣ ସୂଚନା। ଏବେ ଜାମିନରେ ଅଛନ୍ତି ଚାରା ଘୋଟାଲା ମାମଲାରେ ଜେଲଦଣ୍ଡ ଭୋଗୁଥିବା ଲାଲୁ। ଗୁଜରାଟ ବିଧାନସଭା ଭୋଟ ପାଇଁ ବିଜେପିର 160 ଜଣିଆ କ୍ୟାଣ୍ଡିଡେଟ୍ ଲିଷ୍ଟ। କଂଗ୍ରେସ ଛାଡ଼ି ଆସିଥିବା ହାର୍ଦ୍ଦିକ ପଟେଲଙ୍କ ସହ 7 ଆମଦାନୀ ନେତାଙ୍କୁ ଟିକେଟ୍। କଟିଲେ 38 ଷ୍ଟାଣ୍ଡିଂ ବିଧାୟକ। କ୍ରିକେଟର ରବୀନ୍ଦ୍ର ଜାଡେଜାଙ୍କ ପତ୍ନୀଙ୍କୁ ପଦ୍ମ ଟିକେଟ୍। ଏବଂ ଭାରତର ଟି20 ବିଶ୍ୱକପ୍ ଅଭିଯାନ ଶେଷ। ସେମିଫାଇନାଲରେ ଇଂଲଣ୍ଡଠାରୁ 10 ୱିକେଟ୍ରେ ଶୋଚନୀୟ ପରାସ୍ତ। ରବିବାର ଫାଇନାଲରେ ପାକିସ୍ତାନ ସହ ହେବ ଇଂଲିଶ ଟିମ୍ର ମୁକାବିଲା।